ନମସ୍ତେ। ମୋର ପ୍ରିୟ ବାପା ମାଆମାନଙ୍କୁ କିଛି ଅନୁରୋଧ ରହିବ, ଆପଣମାନେ ନିଶ୍ଚିତ ଭାବରେ ସେଗୁଡ଼ିକ ଆପଣ ପିଲାମାନଙ୍କୁ କହିବେ ଆଉ ଦେଖାଇବେ। ତାହେଲେ କ'ଣ ହେବ, ଆପଣଙ୍କ ପିଲାଟି ନିଶ୍ଚିତ ଭାବରେ ଗୋଟେ ଦାୟିତ୍ୱବାନ ମଣିଷଟେ ସଂସାର ପାଇଁ ହୋଇପାରିବ। ଆପଣମାନେ ସମସ୍ତେ ଇଣ୍ଟରନେଟ୍ରେ ଦେଖିବେ, ଆଫ୍ରିକାରେ ଅନେକ ଦେଶ ଅଛି, ଯେଉଁ ଦେଶ ଗୁଡ଼ିକରେ ଏବେ ବି ପାଣି ପାଉନାହାନ୍ତି। ତାକୁ ୟୁନିସେଫ୍ ପାଣି ନେଇକି ଯୋଗାଉଛି, ମଧୁର ପାଣି। ସେଇଟା ପିଲାମାନଙ୍କୁ ଆପଣମାନେ ଦେଖାନ୍ତୁ। ସେ 6 ବର୍ଷ ପିଲା ହେଉ, 5 ବର୍ଷ ପିଲା ହେଉ, 7 ବର୍ଷ ହେଉ, 8 ବର୍ଷ ହେଉ, ଆପଣ ଦେଖାନ୍ତୁ, ସେମାନେ ଜାଣିପାରିବେ ମଧୁର ଜଳର କେତେ ମୂଲ୍ୟବାନ। ସେଇଭଳିଆ ଆପଣ ରାସ୍ତାରେ ଯାଉଛନ୍ତି, ଆପଣମାନେ ଅନେକ ସମୟରେ ଆପଣମାନେ ଦେଖିଥିବେ, ଟିକି ଟିକି ପକ୍ଷୀମାନେ, ବାଇଚଟି ହେଉ କିମ୍ବା ଟିକି ଟିକି ପକ୍ଷୀ କି ପାରା ହେଉ, ଅଳ୍ପ ଟିକେ ପାଣି ପଡ଼ିଥିବ, ସେଠି ଝାଡ଼ି ଝୁଡ଼ାକି, ଝାଡ଼ି ପତ୍ର ଝାଡ଼ି ଝୁଡ଼ାକି ସେ ଗାଧଉଥିବ। ଆପଣ ସେ ଟିକେ ସମୟ ରହିଯାଆନ୍ତୁ, ଆପଣଙ୍କ ଛୁଆକୁ ସେଇ ସିନେରିଓଟାକୁ, ସେଇ ଯେଉଁ ପକ୍ଷୀଟି ଗାଧଉଛି ସେଇଟା ଆପଣ ଦେଖାନ୍ତୁ। କେତେ ଟିକେ ପାଣିରେ ଆମେ ଯେଉଁ ପାଣି ନଷ୍ଟ କରିଦେଉଛେ, ଟିକେ ପାଣିର ନଷ୍ଟ ହେଉଥିବା ପାଣି, ସେଇ ପାଣିର ସେ କେତେ ଆନନ୍ଦ ସେ ଗାଧଉଛି। ଆପଣଙ୍କ ଟିକେ ସମୟ ସେଠି ରହିକି ତାକୁ ଯେଉଁ ଦେଖେଇବେ, ସେ ତା ଜୀବନରେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ। ଜଳର ମହତ୍ତ୍ୱ ବିଷୟରେ ସେ ତାକୁ ଅନୁଭବ ଉପଲବ୍ଧି କରିପାରିବ। ସେହିପରି ଆପଣମାନେ ଯେତେବେଳେ ଯାଉଛନ୍ତି, ଦେଖୁଛନ୍ତି ଗରିବ ଲୋକଟେ ବା ଗୋଟେ ଲୋକଟେ, ସେ ଗୋଟେ ଡଷ୍ଟବିନ୍ରୁ ଉଠେଇକି ଖାଦ୍ୟ ସେ ଖାଉଛି ବା କୁଢ଼ଉଛି, ସେଠି ବି ଆପଣ ରହିଯାଆନ୍ତୁ, ଆପଣଙ୍କ ପିଲାକୁ ତାକୁ ଦେଖାନ୍ତୁ, ଦେଖ ବାପା, ପୂର୍ବ ଜନ୍ମରେ ସେ ଖାଦ୍ୟ ପକେଇ ନଷ୍ଟ କରିଥିଲା ବୋଲି ଆଜି ସିଏ ସେଇ ପରିତ୍ୟକ୍ତା ବା ଅପରିଷ୍କାର ଜାଗାରୁ ସେ ଖାଦ୍ୟ ନେଇ ଖାଉଛି। ନହେଲେ ସେ କାହିଁ ଖାଉଛି? ପୂର୍ବଜନ୍ମର ସବୁ କର୍ମ। ଆମେ ଯେତେ, ଭଗବାନ କହିଛନ୍ତି, ଆମେ ଯେତେ ନଷ୍ଟ କରିବା, ଯେତେ ବାହାରକୁ ଫିଙ୍ଗିବା ନାଳୁଆକୁ, ସେତେ ନାଳୁଆରୁ କୋଡ଼େଇ ଖାଇବା, ଭଗବାନ କହିଛନ୍ତି। ସେହିପରି ଭାବରେ ଆପଣ ଦେଖୁଥିବେ କିଛି, ଆପଣ ଯେତେବେଳେ ରାତିରେ ଛୁଆକୁ ନେଇକି ଆସୁଥିବେ, ଆପଣ ଦେଖିବେ କିଏ ଗୋଟେ ଦୋକାନ ଘରେ ତା ପିଣ୍ଡାରେ, ତା ଦୋକାନ ଘର ପିଣ୍ଡାରେ, ବାହାରେ ବାହାର ପିଣ୍ଡାରେ ଯେଉଁ ଶୋଇଛି। ଆପଣ ସେଠି ରହିଯାଆନ୍ତୁ, ଛୁଆକୁ ଦେଖନ୍ତୁ, ଦେଖ ବାପା, ଘର ଦ୍ୱାରର ଯତ୍ନ ନେଇନି, ଆଜି ଭଗବାନ ତାକୁ ଏ ଜନ୍ମରେ ବାସହରା କରିଦେଇଛନ୍ତି। ସମସ୍ତେ ତ ଘରେ ଶୋଇଛନ୍ତି, ସେମାନେ କାହିଁକି ଆଜି ପିଣ୍ଡାରେ ଶୋଇଛନ୍ତି? ସେଇଭଳିଆ ଆଜି ଜଣେ ଦିବ୍ୟାଙ୍ଗ ଜନ୍ମ ହେଇଛି। ସେ ଏବେ ତ ସରକାର ସବୁ ପ୍ରକାର ଇଞ୍ଜେକ୍ସନ୍ ଦେଉଛନ୍ତି, ସବୁ ପ୍ରକାର ଇଞ୍ଜେକ୍ସନ୍ ଦେଉଛନ୍ତି, ତାପରେ ବି କାହିଁକି ଜଣେ ଦିବ୍ୟାଙ୍ଗ ହେଉଛି? ଆପଣ ଦେଖେଇକି ଛୁଆକୁ ଜଣାନ୍ତୁ, କାହିଁକି ନା ଏଇଟା ସବୁ ପୂର୍ବଜନ୍ମର କର୍ମ। ସେ ଯେ ଟିକି ଛୁଆଟା ଜନ୍ମ ହେଲା, ସେ କାହାକୁ ମାରିଦେଲା, କ'ଣ ଅଧର୍ମ କଲା, କ'ଣ ଅନ୍ୟାୟ କଲା, କାହିଁକି ସେ ଏଇଆ ହେଲା? ଛୁଆମାନଙ୍କୁ ବୁଝାନ୍ତୁ, ଛୁଆ ହୃଦୟଙ୍ଗମ କରିବା ଦରକାର। ତା ସହିତ ଆପଣମାନେ ଅନେକ ସମୟରେ ଦେଖୁଥିବେ, ରାସ୍ତାରେ ଗଲାବେଳେ କୁକୁରଟେ ଛୁଟେଇ ଛୁଟେଇ ଯାଉଛି କିମ୍ବା କେଉଁ କୁକୁରର ତା ଦେହରେ ଘା ହେଇଛି। ଆପଣ ସେଠି ବି ରହିଯାଆନ୍ତୁ, ଛୁଆକୁ ଧରି, ଯେଉଁ ଛୁଆକୁ ଧରିକି ଯାଉଛନ୍ତି ଆପଣ ରହିଯାଆନ୍ତୁ କିଛି କ୍ଷଣ ପାଇଁ, ଛୁଆକୁ ଦେଖନ୍ତୁ, ବାପା କେଉଁ ଜନ୍ମର କେଉଁ କର୍ମ କଲା, କୁକୁର ଜନ୍ମ ପାଇଲା, ତାପରେ ବି ଆହୁରି ଏତେ ଖରାପ କର୍ମ କରିଛି, ତାପରେ ବି ତା ଦୁଇଟା ଗୋଡ଼ ଭାଙ୍ଗି ହେଇଛି, ଛୁଟେଇ ଛୁଟେଇ ଚାଲୁଛି, ପିଠିର ଘା ହେଇଛି, ମାଛି ବସୁଛି। ଏଇଭଳି ଛୁଆକୁ ଯଦି ଆପଣମାନେ ହୃଦୟଙ୍ଗମ କରାଇ ପାରିବେ, ସେ ଛୁଆ ନିଶ୍ଚିତ ଭାବରେ ବହୁତ ଭଲ ମଣିଷଟେ ହେଇପାରିବ। ଯେଉଁ ଅନୀତି ଅନ୍ୟାୟ ସେ ଜାଣି ଉପଲବ୍ଧି କରିପାରିବ। ସେଇଭଳିଆ ଆପଣମାନେ ଗୋଟେ ଗଛ ମୂଳରେ ଗାଡ଼ିଟା ରଖିଦେଉଛନ୍ତି, ଟିକେ ଅଟକିକି ସେଇ ଯେଉଁ ରଖୁଛନ୍ତି, ସେଇ ସମୟରେ ଆପଣ ଛୁଆକୁ କହିବା ଦରକାର ଯେ ବାପା, ଗଛଟା କେହି ଲଗେଇଥିଲା ବୋଲି ଆମେ ତାକୁ ଗାଡ଼ିଟା ରଖିପାରୁଛୁ କି କାର୍ଟେ ରଖିପାରୁଛୁ। ଏଇ ଦେଖ ବାପା, ଗଛର ଉପରେ ଚଢ଼େଇମାନେ ବସା କରିଛନ୍ତି, ତାଙ୍କ ପାଇଁ ଯିଏ ଲଗେଇଥିଲା ସିଏ ଦେଖ, ତା ଉପରେ ସେମାନେ ଘର କରିକି ସେମାନେ ଆଶ୍ରୟ ନେଇଛନ୍ତି। ତ ଅନେକ ଏଭଳି ଜିନିଷ ଅଛି ବା କଥା ଅଛି ବା ଆମର ଭଗବାନ ଅନେକ ଥର କହିଛନ୍ତି, ଏ ସଂସାର ହେଉଛି ଆମ ପାଇଁ ବେଷ୍ଟ ଏକ୍ଜାମ୍ପଲ୍, ଆମେ ଭଲ ମଣିଷ ହେବା ପାଇଁ। ଆମକୁ କିଏ କହିବ ସେଟା ତ ପର କଥା, କିନ୍ତୁ ଆମେ ପ୍ରତ୍ୟେକ ଜିନିଷକୁ ଲକ୍ଷ୍ୟ କରିକି ହୃଦୟଙ୍ଗମ କରିବାଟା ହେଉଛି ବେଷ୍ଟ ଏକ୍ଜାମ୍ପଲ୍ ଆମ ପାଇଁ। ଭଗବାନ ଅନେକ ଥର ଏକଥା କହିଛନ୍ତି ଯେ ସଂସାର ତୁମେ ଯାହାକୁ ଦେଖୁଛ, ତାକୁ ତୁମେ ତର୍ଜମା କର, ତର୍ଜମା କରିକି ନିଜ ନିଜକୁ ସୁଧାର।
ତା ସହିତ ଅନ୍ୟକୁ ସୁଧାରିବା ପାଇଁ ଚେଷ୍ଟା କର। ଏତିକି କହି ମୁଁ ରହୁଛି। ମୋର ଆଶା, ଯେଉଁ ବାପା ମା' ମାନେ ଏକଥା ଶୁଣୁଥିବେ, ନିଜ ପିଲାକୁ ଏଇଭଳି ଭାବରେ ଆପଣ, ମୁଁ ଆଗରୁ ମଧ୍ୟ ଏକଥା କହିଛି, ପିଲାମାନେ ଜାଣିଛନ୍ତି ଗଛରେ ପକ୍ଷୀମାନେ ବସିଥାନ୍ତି କିମ୍ବା ଛାଇ ତଳେ ଗଛ ରଖା, ଆମର ଗାଡ଼ି କି ମୋଟର ସାଇକେଲ ଆମେ କାର୍ ରଖୁଛୁ କିମ୍ବା ଗୋଟେ ଲୋକ ଖାଇବାର ସେ ନେଉଛି ନାହିଁ। ଆମେ ଯେତେବେଳେ ତାକୁ ଏଇ କଥାଟି ଆମେ ତାକୁ କହିବା, ତା ହୃଦୟରେ ସେଇଟା ସେ ମଜିଯିବ, ସିଏ ଉପଲବ୍ଧି ଭଲ ଭାବରେ ସେ କରିପାରିବ। ଯେଉଁଟା ଖାଲି ଗୋଟେ ଆଖିର ଗୋଟେ ଯେଉଁଟା ଦେଖେଇ ଦେଉଥିଲା, ଖାଲି ଏମିତି ଗୋଟେ ନଜରରେ ପଳେଇ ଯାଉଥିଲା, ତାପରେ ଭୁଲି ଯାଉଥିଲା ନାହିଁ, ଯେତେବେଳେ ଆପଣ ଯେତେବେଳେ କହିବେ, ସେଇଟା ତାର ହୃଦୟରେ ଗଭୀରତମ ଗଭୀରତମ ଜାଗାରେ ସେ ହୃଦୟଙ୍ଗମ କରିପାରିବ। ଆଉ ନିଶ୍ଚିତ ଭାବରେ ଆପଣଙ୍କ ପିଲା ଗୋଟେ ଭଲ ମଣିଷଟେ ଏ ସଂସାର ପାଇଁ ହୋଇପାରିବ। ନମସ୍ତେ।